କିଟ୍ ଏବଂ କିସ୍ ପକ୍ଷରୁ ସାରା ରାଜ୍ୟରେ ଚାଲିଛି ଏଜୁକେସନ୍ ଫର୍ ଅଲ୍ ବା ସମସ୍ତଙ୍କ ପାଇଁ ଶିକ୍ଷା କାର୍ଯ୍ୟକ୍ରମ। ରାଜ୍ୟର ବିଭିନ୍ନ ଅଞ୍ଚଳରେ କିଟ୍ ଏବଂ କିସ୍ କର୍ମକର୍ତ୍ତା ପହଞ୍ଚି ସଚେତନତାର ବାର୍ତ୍ତା ଦେଉଛନ୍ତି। ଶିକ୍ଷା ସମାଜରେ ଅନେକ ପରିବର୍ତ୍ତନ ଆଣିପାରିବ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ମହତ ଉଦ୍ଦେଶ୍ୟ ନେଇ ଲୋକଙ୍କୁ ସଚେତନ କରାଯାଉଛି।
ଏଜୁକେସନ୍ ଫର୍ ଅଲ୍ ବା ସମସ୍ତଙ୍କ ପାଇଁ ଶିକ୍ଷା, କିଟ୍ ଓ କିସ୍ ପକ୍ଷରୁ ସାରା ରାଜ୍ୟରେ କାର୍ଯ୍ୟକ୍ରମ। ବିଭିନ୍ନ ଅଞ୍ଚଳରେ କିଟ୍ ଓ କିସ୍ କର୍ମକର୍ତ୍ତା ପହଞ୍ଚି ସଚେତନତାର ବାର୍ତ୍ତା ଦେଇଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମହତ ଉଦ୍ଦେଶ୍ୟ ନେଇ ଲୋକଙ୍କୁ ସଚେତନ କରାଯାଉଛି। କଟକ ସିଡିଏ ସ୍କୁଲ ପରିସରରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସେହିପରି ଫୁଲବାଣୀ ସଦର ମହକୁମାସ୍ଥିତ କେବି ହିଷ୍ଟ କଲେଜରେ ଅନୁଷ୍ଠିତ ହୋଇଛି ଏଜୁକେସନ୍ ଫର୍ ଅଲ୍ ସେମିନାର। ଆଦିବାସୀ ଛାତ୍ରଛାତ୍ରୀ ମାଗଣାରେ ପଢ଼ିବା ପାଇଁ ନିଜ ଉଦ୍ୟମ ବଳରେ କିଟ୍ କିସ୍ କିଭଳି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଡକ୍ଟର ସାମନ୍ତ। ବୌଦ୍ଧ ଜିଲ୍ଲା କେବି ହିଷ୍ଟ କଲେଜଠାରେ କିଟ୍ ଓ କିସ୍ ପକ୍ଷରୁ ଆୟୋଜିତ ହୋଇଛି ସମସ୍ତଙ୍କ ପାଇଁ ଶିକ୍ଷା କାର୍ଯ୍ୟକ୍ରମ। ଏଥିରେ କିଟ୍ର ପ୍ରଫେସର ବିଶ୍ୱଜିତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
କିସ୍ ଆଉ କିଟ୍ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ ହେଇଥିଲା, ଶିକ୍ଷା ସମ୍ପର୍କିତ କିଛି ଅଭିଭାଷଣ ରଖିବା ପାଇଁ ମଧ୍ୟ ମୋତେ କୁହାହେଇଥିଲା। ଆଉ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ମୁଁ ଶିକ୍ଷା ସମ୍ପର୍କରେ ଅନେକ କିଛି ତଥ୍ୟ ପ୍ରଦାନ କରିଛି, ଯାହାକି ଗୋଟେ ସୁନ୍ଦର ପଦକ୍ଷେପ। ଆଉ ଡକ୍ଟର ସାମନ୍ତ, ଆମର ସାଂସଦ କନ୍ଧମାଳ, ସେ ଯେଉଁ ପଦକ୍ଷେପ ନେଇଛନ୍ତି ଏହା ପ୍ରଶଂସନୀୟ।
ତା ଛଡ଼ା ଡକ୍ଟର ସାମନ୍ତ ଯେଉଁ ପଦକ୍ଷେପ ନେଇଛନ୍ତି, କନ୍ଧମାଳ ଭଳି ଏକ ଅଞ୍ଚଳରେ ସମସ୍ତଙ୍କ ପାଇଁ ଶିକ୍ଷାର ଯେଉଁ ବାର୍ତ୍ତା ପ୍ରେରଣ କରିଛନ୍ତି, ସମସ୍ତଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚାଇବା ପାଇଁ।
ଆଜିକାର ଏଇ ହେଇଥିବା ଏଜୁକେସନ୍ ଫର୍ ଅଲ୍, ଏଇଟାକୁ କିଟ୍ ଆଉ କିସ୍ କଲେଜର ବହୁତ ବଡ଼ ବଡ଼ ଲୋକମାନେ ଆସିକି ଏଇଠୁ ଆମକୁ ଶିଖେଇଛନ୍ତି, ଶିକ୍ଷା ବିଷୟରେ ବହୁତ କିଛି କହିଛନ୍ତି। ଆଉ ଯେଉଁ ଗରିବ ପିଲାମାନେ କେତେ କଷ୍ଟରେ, କେତେ ଯେଉଁ ଯାହାକି ସେମାନଙ୍କୁ ମୌଳିକ ଆବଶ୍ୟକତାର ଅଭାବ ହେଲେ ମଧ୍ୟ ସେମାନେ ପାଠ ପଢ଼ିବା ପାଇଁ ବହୁତ ଉତ୍ସାହ ଅଛନ୍ତି।
ସୁବର୍ଣ୍ଣପୁର କୋଶଲ ଉଚ୍ଚ ବିଦ୍ୟାଳୟରେ ଏଜୁକେସନ୍ ଫର୍ ଅଲ୍ କାର୍ଯ୍ୟକ୍ରମ। କେନ୍ଦୁଝର ସଦର ମହକୁମା ପୋଲିସ ହାଇସ୍କୁଲରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବାଲେଶ୍ୱର ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ, ପାରଳାଖେମୁଣ୍ଡିସ୍ଥିତ ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟ, ବୁର୍ଲାସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସମସ୍ତଙ୍କ ପାଇଁ ଶିକ୍ଷା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସର, ବାରିପଦା ଏମ୍କେସିଜି ବିଦ୍ୟାଳୟ, ଅନୁଗୁଳ ଜିଲ୍ଲା ସଂସ୍କୃତ କଲେଜରେ କାର୍ଯ୍ୟକ୍ରମରେ ଶିକ୍ଷା କ୍ଷେତ୍ରରେ ବଳିଷ୍ଠ ପଦକ୍ଷେପ ପାଇଁ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଛନ୍ତି ଅତିଥି। ଭଦ୍ରକ ବିନାୟକ କଲେଜ ପରିସର ଏବଂ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଆଜି ଗୋଟେ ସ୍ମରଣୀୟ ଦିନ। ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମ ରାଜ୍ୟର ଯେଉଁ ଶିକ୍ଷା ଆଗକୁ ଯାଇଛି, ସେଥିରେ ସମସ୍ତେ ଅଂଶୀଦାର ହେବା ଦରକାର।
ଏଜୁକେସନ୍ ଫର୍ ସଷ୍ଟେନେବଲ୍ ଡେଭଲପମେଣ୍ଟ ଆଜିକାଲି ଏବଂ ପିଲାମାନଙ୍କର କମ୍ପିଟେନ୍ସି ଲେଭେଲ୍ ବଢ଼ାଇବା, ସେମାନଙ୍କର କେମିତି ଏମ୍ପ୍ଲୟମେଣ୍ଟ ବଢ଼ିବ, ପିଲାମାନେ କେମିତି ଅଧିକରୁ ନିଜେ କମ୍ପିଟେଣ୍ଟ ହେବେ ଏବଂ ବିଭିନ୍ନ କ୍ଷେତ୍ରରେ ସେମାନେ ରୋଜଗାରକ୍ଷମ ହୋଇପାରିବେ, ସେ ବିଷୟରେ ବି ଆଜି ବାର୍ତ୍ତା ଥିଲା।
ଯେଉଁ ଦେଶ ଯେତେ ଶିକ୍ଷିତ ହେବ, ସେ ଦେଶ ସେତେ ବିକଶିତ ହେବ ଏବଂ ସେ ରାଷ୍ଟ୍ର ସେତେ ଉନ୍ନତ ବା ସମୃଦ୍ଧି ହେବ। ସେଇ ବାର୍ତ୍ତା ନେଇକରି ଏଜୁକେସନ୍ ଫର୍ ଅଲ୍ ଦୀର୍ଘ ଦିନ ଧରି ଚାଲିଛି।
ଏବଂ କିଟ୍ କିସ୍ର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଭିଜନ ବିଷୟରେ ମଧ୍ୟ ଆମେ ସମସ୍ତଙ୍କୁ ଜଣାଇଲୁ ଯେ ଶିକ୍ଷା ମାଧ୍ୟମରେ କେମିତି ଦାରିଦ୍ର୍ୟ ଦୂରୀକରଣ କରିହେବ ଏବଂ ଶିକ୍ଷା ହିଁ ଏକମାତ୍ର ମାଧ୍ୟମ ଯେଉଁଦ୍ୱାରା କି ମଣିଷର ଉନ୍ନତି ହୋଇପାରିବ।
ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ଏଜୁକେସନ୍ ଫର୍ ଅଲ୍ ବା ସମସ୍ତଙ୍କ ପାଇଁ ଶିକ୍ଷା କାର୍ଯ୍ୟକ୍ରମ। Bureau report, Kalinga TV.